କଟକରେ ଆଜି ଶ୍ରୀରାମ ନବମୀରେ ଭକ୍ତମାନଙ୍କ ଭିତରେ କ'ଣ ପ୍ରତିକ୍ରିୟା ରହିଛି ଏବଂ ଆପଣ କେଉଁ ଜାଗାରେ ରହିଛନ୍ତି, ସେଠି କିଭଳି ପରିବେଶ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଇଏ ହେଉଛି କଟକ ଭାଇଚାରାର ସହର। ପ୍ରତ୍ୟେକ ଧର୍ମର ଲୋକମାନେ ଏଠି ରୁହନ୍ତି। ଯେମିତି ଇଦ୍ ପର୍ବକୁ ସମସ୍ତେ ଏକାଠି ପାଳନ କରନ୍ତି, ସେମିତି ରାମନବମୀ ପର୍ବକୁ ମଧ୍ୟ ସମସ୍ତେ ଏକାଠି ପାଳନ କରନ୍ତି। ଆମେ ବାଦାମବାଡ଼ି ଏରିଆରେ ଅଛୁ, ଲେବର କଲୋନୀର ଯେଉଁ ରାମ ମନ୍ଦିର ରହିଛି, ରାମ ମନ୍ଦିରର ପରିସରରେ ଅଛୁ। ମୁଁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ ଅନୁରୋଧ କରିବି, ବିକ୍ରମ ଆପଣଙ୍କ ମାଧ୍ୟମରେ ନନ୍ଦିଘୋଷର ଅଗଣିତ ଦର୍ଶକଙ୍କୁ ପ୍ରଥମେ ପ୍ରଭୁ ରାମଙ୍କର ଦର୍ଶନ କରିବେ। ମା ସୀତା, ପ୍ରଭୁ ଲକ୍ଷ୍ମଣ ଏବଂ ପାଦଦେଶରେ ଅଛନ୍ତି ପ୍ରଭୁ ହନୁମାନ। ଇଏ ସୁନ୍ଦର ପ୍ରତିମା ଏଠି ପୂଜା ପାଉଛନ୍ତି। ଆଜି ଇଏ ରାମନବମୀ ଉତ୍ସବ ଏ ମନ୍ଦିରରେ ପାଳନ କରାଯିବା ସହିତ ଏଠି ଚତୁର୍ଥ ପ୍ରହରୀ ଅଷ୍ଟପ୍ରହରୀର ମଧ୍ୟ ଆୟୋଜନ କରାଯାଇଛି। ଜଣଙ୍କ ପରେ ଜଣେ ଶ୍ରଦ୍ଧାଳୁ ଭକ୍ତମାନେ ଆସୁଛନ୍ତି ଏବଂ ସେମାନେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। କଟକ ସହର ବିଭିନ୍ନ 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 ପଟରୁ ଦର୍ଶକମାନେ ଆସୁଛନ୍ତି, ଭକ୍ତମାନେ ଆସୁଛନ୍ତି ଏବଂ ସେମାନେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି। ଇଏ ହେଉଛି ବର୍ତ୍ତମାନ ପରିବେଶ, ଯେଉଁ ପରିବେଶ ବର୍ତ୍ତମାନ ଆପଣଙ୍କୁ ଦେଖେଇ ଦେଉଛି ଯେ ଗୋଟେ ଭକ୍ତ ଏବଂ ଭଗବାନଙ୍କର ମିଳନ ହେଉଛି ରାମନବମୀରେ। ଇଏ ପର୍ବରେ ସାମିଲ ହେଇଛନ୍ତି ପୂର୍ବତନ ବିଧାୟକ ଇଞ୍ଜିନିୟର ମହମ୍ମଦ ମୁକିମ। ସେ ମଧ୍ୟ କଟକ ସହର ଜଣେ ନାଗରିକ ଭାବରେ ପ୍ରଭୁ ରାମଚନ୍ଦ୍ରଙ୍କ ଆଶୀର୍ବାଦ ନେବା ପାଇଁ ଆସନ୍ତି ତାଙ୍କର ଲୋକମାନଙ୍କ। ତା ପୂର୍ବରୁ ଆମେ ଦେଖୁଥିଲୁ ବିଧାୟିକା ଇଞ୍ଜିନିୟର ସୋଫିଆ ଫିରଦୋସ ମଧ୍ୟ ଆସି ଇଏ ମନ୍ଦିରରେ ପହଞ୍ଚି ପ୍ରଭୁଙ୍କ ଦର୍ଶନ କରିଥିଲେ। ମୁକିମ ଭାଇ, କ'ଣ କହିବେ? ସବୁ କ୍ଷେତ୍ରରେ, ସବୁ ପୂଜା ପାର୍ବଣରେ ଆପଣ ଥାଆନ୍ତି, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ପ୍ରତ୍ୟେକ ପର୍ବ ପାଳନ ହୁଏ। ରାମନବମୀକୁ କେମିତି ଦେଖନ୍ତି ଆପଣ?
ସମସ୍ତ ଓଡ଼ିଶାବାସୀଙ୍କୁ ପବିତ୍ର ରାମନବମୀ ଉପଲକ୍ଷେ ମୋର ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ରାମ ୱାର୍ଡ଼ ଇଟସେଲ୍ଫ ଗୋଟେ କହୁଛି ଶାନ୍ତି, ପିସ୍ ଏବଂ ସମସ୍ତଙ୍କୁ ନେଇକି ଯିବାର। ତେଣୁ ଆଜି ପବିତ୍ର ରାମନବମୀ ଅଛି ଏବଂ ସାରା ଓଡ଼ିଶା ଉତ୍ସବ ମୁଖରିତ, ଆଉ ଖାସ୍ କରି କଟକ ସହର, ଇଏ ଭାଇଚାରା ସହରରେ ସବୁ ଯାନିଯାତ୍ରା ସମସ୍ତେ ମିଶିକି କରୁଥାନ୍ତି ଏବଂ ତାହା ହିଁ ଆଜି ମଧ୍ୟ ଉପଲବ୍ଧି ହେଇଛି। ଆମେମାନେ ମଧ୍ୟ ବୁଲୁଛୁ ବିଭିନ୍ନ ଅଞ୍ଚଳକୁ, ଯେଉଁଠି ଅଷ୍ଟପ୍ରହରୀ ଅଛି, ଯେଉଁଠି କାର୍ଯ୍ୟକ୍ରମ ହେଉଛି, ଯେଉଁଠି ରାମନବମୀ ପୂଜା ଚାଲିଛି ଏବଂ କଟକ ସହରରେ ଏକ ବିଶାଳ ଶୋଭାଯାତ୍ରା ମଧ୍ୟ ବାହାରିଥିଲା ଏବଂ ସମସ୍ତେ ସେଥିରେ ସହଯୋଗ ମଧ୍ୟ କରିଛନ୍ତି। ତେଣୁ ସମସ୍ତଙ୍କୁ ମୋର ୟା ପାଇଁ ଶୁଭେଚ୍ଛା ଏବଂ ଆଶା କରିବି ଯେଉଁ କାର୍ଯ୍ୟକ୍ରମ ଖାସ୍ କରି ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ଯେଉଁପରି ଭାବରେ ଚାଲିଛି ସେହିପରି ଭାବେ ଚାଲିବା ଉଚିତ। ୟାକୁ କୌଣସି ଆଗରେ ବିଶୃଙ୍ଖଳିତ କରିବା ଉଚିତ ନୁହଁ। ତେଣୁ ମୋର ସମସ୍ତଙ୍କ ପ୍ରତି ସେଇ ଭାବନା ଥାଉ, ସମସ୍ତଙ୍କର ସେଇ ଭାବନା ଥାଉ ଯେ ଆମେ ମାନବ ସମାଜରେ ଅଛେ, ଜାତି ଧର୍ମର ଉର୍ଦ୍ଧ୍ୱରେ ଏକ ସମାଜ ହେଉଛି ମାନବ ସମାଜ ଏବଂ ସେ ହେଉଛନ୍ତି ସମସ୍ତଙ୍କର। ତେଣୁ ମାନବ ଜାତି ହିସାବରେ ସବୁ ଧର୍ମ, ସବୁ ଧର୍ମକୁ, ସବୁ କାର୍ଯ୍ୟକ୍ରମକୁ ଆମେ ସମ୍ମାନ ସହ ଗ୍ରହଣ କରିବା ଏବଂ ତାକୁ ସମର୍ଥନ ଦେବା।
ଶୁଣୁଥିଲେ ମହମ୍ମଦ ମୁକିମଙ୍କର ଯାହା କହିବା କଥା ଯେ ଆମ ଭିତରେ ଶାନ୍ତିର ମନୋଭାବ ରହୁ, ରାମ ଏଇ କଥା ହିଁ ଶିଖେଇଛନ୍ତି। ରାମନବମୀରେ ରାମଙ୍କ ଦର୍ଶନକୁ ସମସ୍ତେ ଜାଣିବା ଦରକାର, ବୁଝିବା ଦରକାର। ଏଠି ଆବାଳ ବୁଦ୍ଧ ବନିତା ସମସ୍ତେ ଏକାଠି ହେଇଛନ୍ତି। ଭାଇ, କ'ଣ କହିବେ, କେମିତି ଆୟୋଜନ କରୁଛନ୍ତି ଏଠି?
ନାଇଁ, ଆମର ତ ଇଏ ପ୍ରତ୍ୟେକ ବର୍ଷ ଏଠି ରାମନବମୀ ପାଳନ କରାଯାଏ, ଅଷ୍ଟପ୍ରହରୀ କରାଯାଏ, କିନ୍ତୁ ଆମର ଏଇ ଭାଇଚାରାର ସହରରେ ଆମେ ସମସ୍ତଙ୍କୁ ନିମନ୍ତ୍ରଣ କରିଥାଉ। ଏଠି ଆମର କିଛି କୌଣସି ପ୍ରକାର ମାନେ ରିଲିଜିଅନ୍ ନେଇକି ନାହିଁ, ସମସ୍ତ ଆସନ୍ତି ଏଠି, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟ, ଇସାଇ ସମସ୍ତଙ୍କୁ ଡକା ହୁଏ। ଆମର ସବୁବେଳେ ସୌଭାଗ୍ୟ ଥାଏ ମୁକିମ ଭାଇ ଏଥର ତାଙ୍କ ଝିଅ ଫାର୍ଷ୍ଟ ଟାଇମ୍ ଆମ ମାନେ ରାମନବମୀର ପ୍ରଥମ ଏଇଥର ଆସିଛନ୍ତି। ଗତ ଥର ଭାଇ ଆସିଥିଲେ। ଆମକୁ ବହୁତ ଖୁସି ଲାଗୁଛି ଯେ ସମସ୍ତେ ଏଠିକି ଆସୁଛନ୍ତି। ଶାନ୍ତି କମିଟିର ମୁରବୀମାନେ ଆସିଥିଲେ, ଏବେ ପ୍ରଭାତ ତ୍ରିପାଠୀ ସିଏ ବି ଆସି ପହଞ୍ଚିବେ, ଆମ ମେୟର ଆସୁଛନ୍ତି ଏବଂ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ ଏବଂ ଆମ ଆଖପାଖ ସାହିର ଯେତେ ଆମ ସାହିକି ଲାଗିଛି ସମସ୍ତେ ନିମନ୍ତ୍ରଣ କରୁଛୁ। ଆମର ଗୋଟେ ଖାଇବା ପିଇବା ଆରେଞ୍ଜମେଣ୍ଟ ବି ଚାଲିଛି, ଅଷ୍ଟପ୍ରହରୀ ଚାଲିଛି, କାଲି ଶୋଭାଯାତ୍ରା ବାହାରିବ ଆମର ଅଷ୍ଟପ୍ରହରୀର।
ଆଧ୍ୟାତ୍ମିକ ପରିବେଶ ଭିତରେ ବର୍ତ୍ତମାନ ରାମନବମୀ ପର୍ବ କଟକ ସହରରେ ଚାଲିଛି। ଇଏ ହେଉଛି ଗୋଟିଏ ଉଦାହରଣ ମାତ୍ର। ଏଠି ଲେବର କଲୋନୀରେ ଦେଖୁଛନ୍ତି ଚତୁର୍ଥ ପ୍ରହରୀ ଅଷ୍ଟପ୍ରହରୀ ସହିତ ଏଠି ବର୍ତ୍ତମାନ ପ୍ରଭୁ ରାମଙ୍କର ପୂଜାର୍ଚ୍ଚନା ଚାଲିଛି, ଅଷ୍ଟପ୍ରହରୀ ଚାଲିଛି। କେତେ ଖୁସି ଆଜି ପ୍ରଭୁଙ୍କୁ ପୂଜା କରି, ପ୍ରଭୁଙ୍କର ଏ ମନ୍ଦିରରେ ଏତେ ସୁନ୍ଦର ଭାବରେ ଆୟୋଜନ କରି ଆପଣମାନେ?
ବହୁତ ସୁନ୍ଦର ହେଇଛି। ପ୍ରତିବର୍ଷ ପରି ଆମର ରାଜାବଗିଚା ଲେବର କଲୋନୀ ରାମ ମନ୍ଦିରର ଯେଉଁ ଜନ୍ମଦିନ, ରାମଙ୍କ ଜନ୍ମଦିନ ଆମେ ପାଳନ କରୁଛୁ। ଏଠାରେ 2000 ଲୋକଙ୍କର ଖାଇବା ପିଇବାର ଆୟୋଜନ କରାଯାଇଛି ଏବଂ ସମସ୍ତେ ସବୁ କଟକ ସହରର ବୁଦ୍ଧିଜୀବୀ ଆଉ ପ୍ରତି MLA, MP ସମସ୍ତେ ଏକାଠି ହୋଇକି ପୂଜାର ସମାପନ କରିବା ପାଇଁକା ସମସ୍ତଙ୍କୁ ପ୍ରଚେଷ୍ଟା କରି ରଖିଛୁ।
ସମସ୍ତେ ଚେଷ୍ଟା କରୁଛନ୍ତି। ଆରି ଭିତରେ ରାମନବମୀ ପର୍ବ କଟକ ସହରରେ ବେଶ ଉତ୍ସାହର ସହିତ ଧୁମଧାମରେ ଚାଲିଛି।
ଆଜି ସନ୍ଧ୍ୟାରେ ମଧ୍ୟ ଆଜି ଏକ ବିରାଟ ପଟୁଆରରେ ରାମନବମୀ ପର୍ବ ମଧ୍ୟ କଟକ ସହର ବିଭିନ୍ନ ଅଞ୍ଚଳକୁ ପରିଦର୍ଶନ କରିଛି। ଗୋଟେ ଆଧ୍ୟାତ୍ମିକ ପରିବେଶ ସାରା କଟକରେ ଆଜି ରାମନବମୀକୁ ଏ ପର୍ବରେ ଆମେ ସମସ୍ତେ ଦେଖିବାକୁ ପାଉଛେ।
ଦୀପେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା ପାଇଁ।